Hello friends, good morning, welcome to my channel Ranjita Pet Pujan Vlogs. ତ ଫ୍ରେଣ୍ଡ, ଆଜି ମୁଁ ଆସିଛି ଏଠି ପୁଣି ଖଣ୍ଡଗିରିକୁ, କାରଣ ସେଇଦିନ ମୁଁ ଉଦୟଗିରି ଦେଖେଇଥିଲି ବୁଲେଇକି ଆପଣମାନଙ୍କୁ। ତ ଆଜି ପଳେଇ ଆସିଛୁ ଆମେ ଖଣ୍ଡଗିରି। ଆକ୍ଚୁଆଲି ମାନେ ଖରା ତ ହେଉଥିଲା, ଆଉ ଖଣ୍ଡଗିରି ସାମ୍ନାଟା ହିଁ ଉଦୟଗିରି। ଆଉ ମୁଁ ଉଦୟଗିରି ତ ଖଣ୍ଡ ମାନେ ପାହାଡ଼ ଉପରେ ଠିଆ ହେଇକି ଦେଖେଇଥିଲି ଖଣ୍ଡଗିରିକୁ। ତ ସାମ୍ନାସାମ୍ନି ଦୁଇଟା ଯାକ, ଖଣ୍ଡଗିରି ଆଉ ଉଦୟଗିରି ଦୁଇଟା ଯାକ ସାମ୍ନାସାମ୍ନି ଅଛି। ତ ଆଜି ଆମେ ଖଣ୍ଡଗିରି ବୁଲିବାକୁ ପଳେଇ ଆସିଛୁ। ଆଉ ଏବେ 15 ଦିନ ମାନେ ତଳେ ଯେଉଁ ହେଇଥିଲା ଆମର ମାଘ ମାସରେ ମାଘ ମେଳା, ମାଘ ମେଳା ହେଇଥିଲା, ସେଇଟା ତ ମାଘ ମେଳା ତ ସରିଯାଇଛି। ଆଉ ଯେଉଁ ଆସିଥିଲେ ଆମର ମାଘ ମେଳାକୁ ଯେଉଁ ଆସନ୍ତି ବାହାରୁ ସବୁ ମାନେ ବାବାଜୀମାନେ, ସେମାନେ ଏଇଠି ଥିଲେ, ଏବେ ସବୁ ପଳେଇଲେଣି। ତ ଏଇଟା ହେଉଛି ପୁରା ଖଣ୍ଡଗିରିର ତଳ ପଟ ଦୃଶ୍ୟ। ମାଘ ସପ୍ତମୀରେ ସବୁବେଳେ ଏଇଠି ମାନେ ଯଜ୍ଞ ହୁଏ ଆଉ ପୁରା ମାସେ ଚାଲେ। ଆଉ ଏଇଠିକି ସେତେବେଳେ ଟାଇମ୍ରେ ନା ଏଇଠି ବହୁତ ଭିଡ଼ ରୁହେ, ଏତେ ଗହଳି ରୁହେ, ବାହାରୁ ବି ଲୋକମାନେ ସବୁ ଆସନ୍ତି ଖଣ୍ଡଗିରି ଯାତ୍ରା ଦେଖିବାକୁ। ତ ଯାତ୍ରା ବି ଏଇଠି ହୁଏ। ମାଘ ମେଳା ତ ମାନେ ମାଘ ସପ୍ତମୀରୁ ଆରମ୍ଭ ହୁଏ, ଯେଉଁ ସବୁ ଯଜ୍ଞ ଫଜ୍ଞ ଏଇଠି ହୁଏ। କିନ୍ତୁ ତା ଛଡ଼ା ଯେଉଁ ବା ଯାତ୍ରା ହୁଏ ଆମର ନାଟକ, ସେଇଟା ବି ହୁଏ, ଏବେ ସବୁ ଉଠିଯାଇଛି। ତ ଏଇଠି ଜଣେ ବାବାଜୀ ବସିଛନ୍ତି, ମୁଁ ଟିକେ ରେକର୍ଡ଼ିଂ କରିଥିଲି, ବେଶୀ କରିପାରିଲିନି। ହେଇ ଦେଖନ୍ତୁ, ଏଇଠି ବସିଛନ୍ତି। ମାନେ ଏଇଠି ବାବାଜୀମାନଙ୍କ ପାଇଁ ପୁରା ଘର ତିଆରି ହେଇଛି ସ୍ୱତନ୍ତ୍ର। ଆଗରୁ ଏତେ ସୁବିଧା ନଥିଲା, ଏବେ ସବୁ ଘର ଫର ତିଆରି ହେଇଯାଇଛି ଆଉ ସେମାନେ ରହିବା ଖାଇବା ସବୁ ବ୍ୟବସ୍ଥା ମଧ୍ୟ ହେଇଥାଏ। ତ ଏବେ ତ ସେମାନେ ସବୁ ପଳେଇଛନ୍ତି। ଆଉ ଏଇଠି ଆମେ ଏତେ ଖରା ହେଉଥିଲା, ଆମେ ଖରାରେ ବୁଲି ବୁଲି ମାନେ ଥକି ଯାଇଛୁ। ଆଉ ଏଇଠି ଟିକେ ମାନେ ଛୁଆମାନେ ସବୁ ବସିଯାଇଛନ୍ତି। ମୁଁ କହିଲି ତମେ ବସିଥାଅ, ମୁଁ ଟିକେ ବୁଲିକି ଆସୁଛି। ଉଦୟଗିରିରେ ମାନେ ଯେତେ ସବୁ ଜିନିଷ ଦେଖିବାକୁ ମିଳିବ, ଖଣ୍ଡଗିରିରେ ତାଠୁ ଟିକେ ଅଧିକ ଦେଖିବାକୁ ମିଳିବ। କାରଣ ଏ ଦେଖନ୍ତୁ, ଏଇଠି ଗୁମ୍ଫା ସବୁ ତିଆରି ହେଇଛି। ଏଇଟା ମାନେ ବହୁତ ଆଗରୁ, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ ସେତେବେଳେ ବି ଏଗୁଡ଼ା ଥିଲା ଗୁମ୍ଫା ଗୁଡ଼ା ସବୁ। ଆଉ କହୁଥିଲେ ଏଇଠି ସବୁ କ'ଣ ମାନେ ବାଘ ଭାଲୁ ଏମିତି ଗୁମ୍ଫା ରହୁଥିଲେ, କିନ୍ତୁ ଆଗରୁ ମାନେ ଗୁମ୍ଫା ଯେଉଁ ଖାଲି ଥିଲା, ଏବେ ସବୁ ଜାଲି ଲଗେଇ ଦେଇଛନ୍ତି। ତ ଉଦୟଗିରିରେ ଯେତେ ସବୁ ଗୁମ୍ଫା ନ ପାଇବେ, ଖଣ୍ଡଗିରିରେ ତାଠୁ ବେଶୀ ପାଇବେ। ଛୋଟ ଛୋଟ ମାନେ ଗୁମ୍ଫା ସବୁ ତା ଭିତରେ ଅଛି, ଦେଖିବାକୁ ଭାରି ସୁନ୍ଦର ଲାଗିବ ଜାଗାଟିକି। ଆପଣମାନେ ଦେଖନ୍ତୁ।
ତ ଫ୍ରେଣ୍ଡ, ଏବେ ଆସିକି ଆମେ ପହଞ୍ଚୁ ଖଣ୍ଡଗିରିରେ। ଆଉ ପ୍ରାୟ ଜାଗା ତ ବୁଲି ସାରିଲୁଣୁ। ଖରା ତ ଭୀଷଣ ହେଲାଣି, 12ଟା ହେଲାଣି। ମାନେ ମାଙ୍କଡ଼ ମାନେ ବି ଆସିକି ଶୋଇଛନ୍ତି, ଢୁଳଉଛନ୍ତି। ତ ଖଣ୍ଡଗିରି ଉଦୟଗିରି ବହୁତ ମାଙ୍କଡ଼। ତ ମାଙ୍କଡ଼ ମାନଙ୍କ ପାଇଁ ମାନେ କ୍ୟାମେରା ବି ମାନେ କରିହେଲାନି। ତ ସେମାନେ ସବୁ ଢୁଳଉଛନ୍ତି, ଶୋଇଛନ୍ତି ବୋଲି ମୁଁ ଟିକେ କ୍ୟାମେରା ବନେଇ ଦେଉଛି। ଆପଣମାନେ ମୋ ସାଙ୍ଗରେ ଖଣ୍ଡଗିରି ଏନ୍ଜୟ କରନ୍ତୁ।
এরকম ইয়েতেও আছে, হরিদ্বারে আছে, কি পার্বতী পাহাড়।
ଉପରକୁ ଯିବୁ ତ ମନ୍ଦିର।
ତ ଫ୍ରେଣ୍ଡ, ସବୁ ବୁଲି ସାରିଲା ପରେ ଏବେ ଆମେ ଆସିଛୁ ଖଣ୍ଡଗିରିରେ ଥିବା ଜୈନ ମନ୍ଦିରକୁ। ଆଗରୁ ତ ଏଇଟା ମାନେ ପୁରା ଖୋଲା ଥିଲା ଆଉ ଉପରକୁ ସମସ୍ତଙ୍କୁ ଛାଡ଼ୁଥିଲେ, ଯାଉଥିଲୁ ଆମେ ସବୁ ଉପରକୁ। ଆଉ ଏବେ ଦେଖନ୍ତୁ, ଏଇଟା ହେଉଛି ଜୈନ ମନ୍ଦିର। ଏବେ ସବୁ ତିଆରି କରିଦେଇଛନ୍ତି ଏ ମନ୍ଦିରକୁ ଏମିତି, କିନ୍ତୁ ଆଗରୁ ଖାଲି ଖୋଲାରେ ହିଁ ଥିଲେ ଜୈନ ମୂର୍ତ୍ତି। ଆଉ ଏବେ ସେ ଉପରକୁ ଯିବାକୁ ମାନେ ଟିକଟ କାଟି ଦେଇଛନ୍ତି, ଆଉ ଯାଇପାରିବେନି କି କ୍ୟାମେରା ସେ ଭିତରେ ବୁଲେଇ ପାରିବେନି କି କିଛି ରେକର୍ଡ଼ିଂ କରିପାରିବେନି, ଫାଇନ୍ ପଡ଼ିଯିବ 500 ଟଙ୍କା ଲେଖା ହେଇଛି। ତ ମୁଁ ଭିତରେ ଯାଇ କିଛି ବି ରେକର୍ଡ଼ିଂ କରିପାରିନଥିଲି, ତ ବାହାରୁ ବାହାରୁ ଯାହା ଉଠେଇ ଦେଇଥିଲି। ତ ସବୁ ବୁଲାବୁଲି କରିକି ଆମେ ଏଥର ଘରକୁ ଫେରିଯାଉଛୁ, କାରଣ ଏବେ ମାନେ 12ଟା 12:30 ହେଲାଣି ଆଉ ପ୍ରବଳ ଜୋରରେ ଭୁବନେଶ୍ୱରରେ ଖରା, ଏତେ ଗରମ ଲାଗିଲାଣି ଆଉ ବୁଲିବାକୁ ବି ଇଚ୍ଛା ନଥିଲା। ତ ଆମେ ଯାହା ଯେତିକି ବୁଲି ପାରିଲୁ ବୁଲିଲୁ, ଖାଲି ପାହାଡ଼ ଚଢ଼ି ଚଢ଼ିକା ହାଲିଆ ଲାଗିଲାଣି। ତ ଏବେ ଆମେ ମାନେ ଘରକୁ ବାହାରି ଯାଉଛୁ ଆଉ ଭୋକ ବି ଜୋର ଲାଗିଲାଣି। ତ ଘରକୁ ଆମେ ଗଲାବେଳକୁ 12:30 ହେଇଗଲାଣି। ତ ଆମ ଘର ତ ଏମିତି ପାଖରେ, ଖଣ୍ଡଗିରି ପାଖରେ, ମୋଟେ 10 ମିନିଟ୍ ରାସ୍ତା, କିନ୍ତୁ ଏବେ ତ ବସ୍ ବୁଲି ବୁଲି ଗଲାବେଳକୁ ମିନିମମ୍ 20 ମିନିଟ୍ ହିଁ ଲାଗୁଛି ଖଣ୍ଡଗିରି ଘରକୁ ଗଲାବେଳକୁ। ତ ଘରେ ଯାଇକି ପହଞ୍ଚିଲା ବେଳକୁ ଗୋଟେ ଘରକୁ ଭାଇ ଆଣିଥିଲା ମାନେ ତରଭୁଜ, ପୁରା ଲାଲ ଥିଲା। ଆମେ କହିଲୁ, ଖରାରେ ଭଲ ଗୋଟେ ତରଭୁଜ ମିଳିଗଲା ଖାଇବାକୁ, ଥଣ୍ଡା ଥଣ୍ଡା। ତ ମୋ ଭାଉଜ ଏଇଠି ବସିକି କାଟୁଛନ୍ତି ଆଉ ଆମେ ସବୁ ଚାରିଆଡ଼େ ବେଢ଼ିକି ବସିଛୁ ତରଭୁଜ ଖାଇବାକୁ। ତ ତରଭୁଜଟା ବି ବହୁତ ମିଠା ଥିଲା ଆଉ ମାନେ ଏତେ ଟେଷ୍ଟ ଥିଲା। ଆଉ ତାକୁ ଖାଇସାରିଲା ପରେ ଆଉ ଭୋକ ବି ମରିଗଲା, ଆଉ ଭାତ ଖାଇବାକୁ ବିଲକୁଲ ଇଚ୍ଛା ହେଲାନି। ତ ପିଲାମାନେ ସବୁ ବସିଛନ୍ତି ପାଖରେ ଖାଇବାକୁ। ମାନେ ଖରାଦିନେ ନା ବାହାରେ ବୁଲି ବୁଲିକି ଆସିବ, ଏମିତି ଥଣ୍ଡା ଜିନିଷ କିଛି ଖାଇବାକୁ କି ପିଇବାକୁ ମିଳିଗଲେ ଭାରି ମଜା ଲାଗେ। ତ ମୁଁ କହିଲି, ଆଗେ ସମସ୍ତଙ୍କୁ କାଟି କାଟିକା ଖଣ୍ଡେ ଖଣ୍ଡେ ଦିଅ, ତାପରେ ଯାଇକି ଯାହା ବଳିବ ଆମେ ଖାଇବା। ତ ମାନେ ଏତେ ମାନେ ଏଇଟା ଫାଷ୍ଟ ଟାଇମ୍ ଆମର ଆସିଥିଲା ତରଭୁଜଟା ଘରକୁ। ଏବେ ତ ମାନେ ଖରା ଆରମ୍ଭ ଜଷ୍ଟ ହେଉଛି, କିନ୍ତୁ ପ୍ରବଳ ଖରା ହେଲାଣି। ତ ଏବେ ସବୁ ମାନେ ନୂଆ ନୂଆ ତରଭୁଜ ଆସିଛି ଭୁବନେଶ୍ୱରକୁ। ଆଉ ରାଉରକେଲାରେ ବି ତରଭୁଜ ଆସିଲାଣି, କିନ୍ତୁ ଆମେ ଆଣିନୁ। ରାଉରକେଲା ତରଭୁଜ ଥରେ ଆଣିଥିଲୁ ଯେ ସେ ତା ଭିତରେ ପୁରା କଞ୍ଚା ଥିଲା, ମାନେ ଧଳା ପୁରା ଥିଲା, ଆଉ ଖାଇବାକୁ ବି ବିଲକୁଲ ଭଲ ଲାଗିଲାନି, ପୁରା ମିଠା ବିଲକୁଲ ନଥିଲା। କିନ୍ତୁ ଏଇଟା ଦେଖନ୍ତୁ କେତେ ଲାଲ ଅଛି। ଆଉ ମୋତେ ବି ଖଣ୍ଡେ ମାନେ ମୁଁ ଖାଇଥିଲି, ପ୍ରବଳ ମିଠା। ମୁଁ କହିଲି, ଏତେ ମାନେ ମିଠା ଲାଗୁଛି, ମୋତେ ପୁରା ଡାଇବେଟିସ୍ ହେଇଯିବ, ବଢ଼ିଯିବ ମୋର। ତ ମୁଁ ସେଇଥିରୁ ଟିକେ ହିଁ ଖାଇଥିଲି। ତ ପିଲା କିନ୍ତୁ ଦେଖନ୍ତୁ ଖାଇ ଚାଲିଛନ୍ତି ନନଷ୍ଟପ୍। ତ ଫ୍ରେଣ୍ଡ, ଦିନଟା ଆଜି ମୋର ଏମିତି କଟିଲା। ଆଉ ଭିଡ଼ିଓଟା ଆପଣମାନେ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ।